ଚେୟାରମ୍ୟାନ୍ ମହୋଦୟ ସେତେବେଳେ ଅନୁଭବ କରିଛନ୍ତି, ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱ ହିଁ ଠିକ୍, ତାଙ୍କ ଦଳ ଠିକ୍। ସେ ଯେଉଁ ସାମାନ୍ୟ ଭୁଲ କରିଥିଲେ, ସେ ଭୁଲକୁ, ସେ ଅଭିମାନକୁ ସେ ତେଜି ଆଜି ପୁଣି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରି, ବିଜୁ ଜନତା ଦଳ ଉପରେ ଭରସା କରି ଏବଂ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଉପରେ ଭରସା କରି ପୁଣି ଦଳକୁ ଫେରି ଆସିଛନ୍ତି। ଆମେ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାରେ ସୁସଂଗଠିତ ହେଇକି ଥିଲା, ସେଇଭଳି ଭାବରେ ସୁସଂଗଠିତ ହେଇକି ରହିଛି। ଭବିଷ୍ୟତରେ ଆହୁରି ସୁଦୃଢ଼ ହେବ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ନେତା ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାର ସାଧାରଣ ଲୋକଙ୍କର ଭରସା ଅଛି, ସେଇଭଳି ଭାବରେ ଭବିଷ୍ୟତରେ ଭରସା ରହିବ, ଏକଥା ପ୍ରମାଣ କରିଛନ୍ତି ଆଜିର ଯେଉଁ ଚେୟାରମ୍ୟାନ୍ ଅଶୋକ ଗେଡି ପୁଣି ଆସି ବିଜେପିରୁ ଆମ ସହିତ ମିଶିଛନ୍ତି, ଏକଥା ସେ ପ୍ରମାଣ କରିଛନ୍ତି। ମୁଁ ଅନୁରୋଧ କରିବି।